କାଠ ପକେଇ ଯିବା ଆସିବା କରୁଥିବାରୁ ଏହାର ନାଁ କାଠଯୋଡ଼ି ବୋଲି କୁହାଯାଏ। ଏଇଟା କ'ଣ ଦେଖାଯାଉଛି? ଓ ଓ ଓ ଓ ଓ।
କ'ଣ ହେଲା? ନଈ ପାଖରେ ଦେଖୁଛି।
ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ସୁନାର ଜାହାଜ ଖୋଜିବା ପାଇଁ। ଗୁଗୁଲ ମ୍ୟାପ୍ ଆମକୁ ଆଜି ଶହେ ଶହେ ମାରିଦେଇଛି।
ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଛି କି ନାହିଁ କହିପାରିବିନି, କିନ୍ତୁ ଆମକୁ ବି ଦେଖ ଟିକେ ଟିକେ ଚେଷ୍ଟା କରୁଛନ୍ତି ବବୁଲ ହାତ। ବୁଝିପାରିବ ବୁଝିପାରିବ, ଯିଏ ନ ବୁଝିପାରିବ ସେ ମରେଇବ। ଦେଖନ୍ତୁ, ଇଏ ହେଉଛି ସେ ଅଢେଇ ଅକ୍ଷର। ଏଇ ଜିନିଷଟା ଯଦି ଯିଏ ବୁଝିଦବ, ସିଏ ହିଁ ସୁନାର ଜାହାଜ ପାଇବ। ଦେଖନ୍ତୁ।
ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ନାମ ବବୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି ବିକେପି ବ୍ଲଗକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ପ୍ଲେସ୍ ଦେଖାହେଉଛି। କଥାରେ ଅଛି, ଧାନ ଫଳିନି ସୁନା ଫଳିଛି। ତ ଦେଖନ୍ତୁ, ପୁରା ଧାନ ନୁହଁ ତ ପୁରା ସୁନା ଭଳିଆ ଏରିଆ, ମାନେ ପୁରା ସୁନାମୟ ଦେଖାଯାଉଛି। ତ ହଁ, ସୁନାରୁ ମନେ ପଡ଼ିଲା, ଆମ ଟିମ୍ ଆଜି ଯାଉଛି ସୁନାର ଜାହାଜ ଖୋଜିବା ପାଇଁ। ଅଢ଼େଇ ଅକ୍ଷର ଯେଉଁଠି ସୁନାର ସାତଟି ସୁନାର ଜାହାଜ ବୁଡ଼ିକରି ଅଛି, ସେଇ ଜାଗାକୁ ଆଜି ଏକ୍ସପ୍ଲୋର କରିବାକୁ ଯାଉଛୁ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ, ମିଶିକରି ଜାଗାଟାକୁ ଏକ୍ସପ୍ଲୋର କରିବା। ଆଉ ହଁ, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ମିଶିକରି ଯିବା, ଏକ୍ସପ୍ଲୋର କରିବା। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ଏଇନା ଯାଉଥିଲୁ ସୁନାର ଜାହାଜ ଖୋଜିବା ପାଇଁ, କିନ୍ତୁ ଦେଖନ୍ତୁ, ଭୁବନର ଗାଡ଼ିରେ ତେଲ ସରିଗଲା। ଏଇନା ସେ ପେଲି ପେଲିକା ନେଉଛି ଗାଡ଼ିକୁ। ଗାଡ଼ିରେ ଟାଙ୍କିରେ ତେଲ ନଥିଲା, କେମିତି ବାହାର କରିକି ଆଣୁଥିଲୁ ବେ ଗାଡ଼ିଟାକୁ?
ଆରେ, ଏଇଟା ଗୋଟେ ଝିଅଟା ଥିଲା ତ, ମୁଁ ଆଉ କହିପାରିଲିନି ଯେ ଗାଡ଼ିରେ ତେଲ ନାହିଁ ବୋଲି।
ଏ ଖରାପ ଲାଗୁନି? ଫ୍ରେଣ୍ଡସ୍, ଆମେ ଏଇନା ବାହାରି ଯାଇଛୁ ସୁନାର ଜାହାଜ ଖୋଜିବା ପାଇଁ। ଭୁବନେଶ୍ୱରରୁ ପାଖାପାଖି 45 କିଲୋମିଟର ଲୋକେସନ୍ ଦେଖାଉଛି। ଜୀବନର କିଛି ଭରସା ନାହିଁ। ପ୍ରଭୁ କରନ୍ତୁ ଆତ୍ମାକୁ ସଦ୍ଗତି ମିଳୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ନରାଜ ବ୍ରିଜ୍। ଆମେ ଏଇନା ନରାଜ ବ୍ରିଜ୍ରେ ଆସିକି ପହଞ୍ଚି ଯାଇଛୁ। ତ ଆମେ ଏବେ ଲୋକେସନ୍ ଚେକ୍ କରୁଛୁ, ଆମେ ଠିକ୍ ବାଟରେ ଅଛୁ ନା ନାହିଁ। ଭୁବନ ମୋତେ କ'ଣ ଗୋଟେ ପାଟିରେ ପୁରେଇଥିଲା, ବନ୍ଦ କରିଦେଲା ପାଟିଟାକୁ। ତ ଫ୍ରେଣ୍ଡସ୍, ଆମେ ଏଇନା ବାଟରେ ଗଲାବେଳକୁ ଗୋଟେ ସ୍ପଟ୍ରେ ଛିଡ଼ା ହେଇକି ଦେଖିଲୁ, ସେଠି ମୟୂରମାନେ ସବୁ ନାଚ କରୁଛନ୍ତି। ତ ଆମେ ସେଇଠିକିନା ଯାଇକି ସେ ମୟୂରମାନଙ୍କର ଭିଜୁଆଲ୍ ଦେଖେଇବୁ ଆପଣଙ୍କୁ। ତୁ ନେଲୁ?
ପାଖରେ ଦେଖୁଛି।
ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ସୁନାର ଜାହାଜ ଖୋଜିବା ପାଇଁ। ଗୁଗୁଲ ମ୍ୟାପ୍ ଆମକୁ ଆଜି ଶହେ ଶହେ ମାରିଦେଇଛି। ତ ସମସ୍ତେ ଫସି ଯାଇଛୁ ଏଠୁ। ଗୁଗୁଲ ମ୍ୟାପ୍
ଧର, ଆସ, ମୁଁ ଦେଖିବା ଆଗରେ ଆସ, ମୋ ଗାଡ଼ିରେ ବସ।
ଆରେ, ଏଇଠି ପଛରେ ଦିଆନ୍ତୁ।
ଗୁଗୁଲ ମ୍ୟାପ୍ ଦେଖୁଛି ଆଗକୁ, କିନ୍ତୁ ଆଗରେ ନଈଟା ଅଛି। ଯେବେ ବି ଯିବେ, ଗୁଗୁଲ ମ୍ୟାପ୍ ଉପରେ ପୁରା ଭରସା କରିବେନି ଆଉ ଲୋକାଲ ଲୋକଠୁ ପଚାରିକି ବି ଯିବେ। ଆମେ ଏଠି ଲୋକାଲ ଲୋକଙ୍କଠୁ ପଚାରିଲୁ ବାଟଟା, ଆଉ ସେ ସାଇଡ଼୍ରେ ଗୋଟେ ବାଟ ଅଛି, ସେ ସାଇଡ଼୍ ଆମକୁ ଦେଖେଇଲେ। ତ ଆମେ ଏବେ ସେ ସାଇଡ଼୍ରେ ହିଁ ଯାଉଛୁ। ଆଉ ଦେଖନ୍ତୁ, ଯେଉଁ ଭଳିଆ ରୋଡ଼ ଏଠି, ମୋତେ ଲାଗୁଛି ମାନେ ବର୍ଷା ଦିନେ ଏପଟେ ଆସିବା ହିଁ ମାନେ ପସିବଲ୍ ନୁହଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁ ଭଳିଆ ରାସ୍ତା, ଗୋଟେ ହାତରେ ମ୍ୟାପ୍, ଗୋଟେ ହାତରେ ରାସ୍ତା। ମୁଁ ଗୋଟେ ହାତରେ ମ୍ୟାପ୍ ଧରିଛି।
ଉଡ଼ି ଉଡ଼ି ଯାଉଛନ୍ତି।
ଏଇଟା ନୁହଁ, ଏ ଆଗଟା ଆଗକୁ ଦଉଛି, ଆଗକୁ ଦେଖୁଛି।
ନେଟୱାର୍କ କ'ଣ କଟିଗଲା କି?
ହଁ।
ନେଟ୍ କ'ଣ କଟିଗଲା?
କ'ଣ କହିଲ?
ନେଟ୍ କଟିଗଲା।
ଜାଣିବୁ।
ନେଟ୍ କଟିଗଲା।
ନେଟ୍ କଟେ, ସିଏ କହିଲା 300 ମିଟର ପରେ ଉପରକୁ ଗଲା ପରେ ପାଇବ। ତାପରେ ଉପରକୁ ପଳେଇବ, ଦେଖିଲ।
ବାଟ କାଇଁ ଏଇପଟେ?
ୟୁଟ୍ୟୁବରେ ପଇସା ଆସେ, ଗାଡ଼ି କିଣିବେ ଆଉ କଣ।
ହଁ।
ଦେଖିଲା, you have arrived. ତାହେଲେ ଆମେ ପହଞ୍ଚିଗଲେ।
ଫାଇନାଲି ବହୁତ ବୁଲିଲା ପରେ ପହଞ୍ଚିଗଲୁ।
ସୁନା ଜାହାଜ ଖୋଜିକି ପାଇଲୁ ନା କଣ?
ତ ଫାଇନାଲି ଆମେ ଏଇନା ଆସିକି ପହଞ୍ଚି ଯାଇଛୁ ଅଢେଇ ଅକ୍ଷର, ଯେଉଁଠି 7ଟି ଜାହାଜ ବୁଡ଼ିକି ଅଛି, ସୁନାର ଜାହାଜ। ବହୁତ ବୁଲାବୁଲି ଖୋଜିଲା ପରେ ଜାଗାଟାକୁ ମିଳିଲା। ଆଉ ଗୁଗଲ୍ ମ୍ୟାପ୍ ଆମକୁ ବହୁତ ହଇରାଣ କରିଦେଇଛି, ରଙ୍ଗ ଲୋକେସନ୍ ଆଡ଼େ ନେଇକି ଫସେଇ ଦେଇଥିଲା ଆମକୁ।
ସୁଟିଂ କଲେ ଜେଜେ ଜେଜେ ବ୍ଲଗ ପାଇଁ।
ଆରେ, ଷ୍ଟାର୍ଟିଂ ବାଇକଟା।
ସିଏ ତାର ଗୋଟେ କଥା କହୁଥିଲା, ସେ ପୁରା ଗପି ଚାଲୁଥିଲା। ମୁଁ ସେଠି ବ୍ରେକ୍, ଆମେ ଅନ୍ୟ ଯୋଉଠି ଯାଉଥିଲେ କ'ଣ ଗୋଟେ 50
ତ ଫ୍ରେଣ୍ଡସ୍, ଆମେ ଏଇନା ଆସିକି ପହଞ୍ଚି ଯାଇଛୁ। ତ ମୁଁ ଆପଣଙ୍କର ଭ୍ୟୁଟା ଦେଖାଉଛି ଆପଣମାନଙ୍କୁ।
ଖଣ୍ଡ ଅଛି।
ଆକ୍ଚୁଆଲି ଯାହା ଆମେ ରିସର୍ଚ୍ଚ କରିକି ଆସିଥିଲୁ, ଆକ୍ଚୁଆଲି ଏଠି ସେୟା ନୁହଁ। ଅଢ଼େଇ ଅକ୍ଷର ଜାଗା ଅଲଗା, ଆଉ ଯେଉଁଠି ସୁନାର ଜାହାଜ ଅର୍ଜୁନ ତୀର, ସେ ସ୍ପଟ୍ଟା ବି ଅଲଗା ଜାଗାରେ ଅଛି।
ଥୁଆ ହେଇଛି।
ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ଅଢ଼େଇ ଅକ୍ଷର ଆଶ୍ରମ। ତ ଆମେ ଏଇନା ଆଶ୍ରମରେ ଅଛୁ। ଆଉ ଏଇ ଯେଉଁ ସ୍ପଟ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆଶ୍ରମ ତଳେ ଗୋଟେ ରୋଡ଼ଟା ଯାଇଛି। ସେ ରୋଡ଼ରେ ଗଲାବେଳେ ସେ ଯେଉଁ ପଥରରେ ଖୋଦିତ ଯେଉଁ ଚିତ୍ରଲିପି ଅଛି, ତ ଏଇଟା ହେଉଛି ସେଇ ସ୍ପଟ୍।
ଏବେ ଆମେ ଯାଉଛୁ ସେ ଯୋଉ ସୁନାର ଜାହାଜ ଯୋଉ କହୁଛନ୍ତି,
ଦିଟା ଯାକ ତ ବ୍ଲଗର, ମୁଁ କ'ଣ ଆଉ ଗପିବି?
ଖୋଜିବା ପାଇଁ।
ଏ ଦିଟା କ୍ୟାମେରା ଜାହାଜ ସନ୍ଧାନରେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆଗେ ଜଣେ ବ୍ଲଗିଂ କରିକି ଯାଉଛି, ପଛରେ ଜଣେ ବ୍ଲଗିଂ କରି ଯାଉଛି, ମୁଁ ତ ମଝିରେ ଚାଲିଛି। ଆଉ
ମାଡ଼ି ଚାଲୁ, ଦେଖିପାରୁଥିବେ କୋଉ ଭଳିଆ ରାସ୍ତା ଏଇଠି।
ମୁଁ ଭାଇ ପଛରେ ଭଏସ୍ ଦେବି, ତମ ଦୁଇ ଜଣଙ୍କ ପାଟି ଶୁଗା ହେଉଛି, ମୁଁ କ'ଣଟା କହିବି? ମୁଁ ପଛରେ ଭଏସ୍ ଦେବି। ଏଇଟା ସେଇ ପଥର ନା ଯେଉଁ ବାବା କହିଲେ?
ଏଇଟା ସେ ପଥର ନୁହଁ।
ଆଉ କୋଉଠି?
ପଥର ଅଲଗା ଜାଗାରେ ମୁଁ ଦେଖି ସାରିଲିଣି। ଆସନ୍ତୁ, ଆପଣମାନଙ୍କୁ ପ୍ରଥମ ଥର ପାଇଁ ଦେଖେଇବି ମୋ ଚ୍ୟାନେଲରେ, ପ୍ରଥମ ଥର ପାଇଁ ନୁହଁ। ଏଇଟା ହେଉଛି ସେ ଅଢେଇ ଅକ୍ଷର। ଯିଏ ବୁଝିପାରିବ ବୁଝିପାରିବ, ଯିଏ ନ ବୁଝିପାରିବ ସେ ମରେଇବ। ଦେଖନ୍ତୁ, ଇଏ ହେଉଛି ସେ ଅଢେଇ ଅକ୍ଷର। ଏଇ ଜିନିଷଟା ଯଦି ଯିଏ ବୁଝିଦବ, ସିଏ ହିଁ ସୁନାର ଜାହାଜ ପାଇବ। ଦେଖନ୍ତୁ, ଦୁଇଟି ମଣିଷ ଠିଆ ହେଇଛନ୍ତି, ତାପରେ ଏମିତି ତାଙ୍କ ଚିହ୍ନ ହେଇଛି। ତାପରେ ଏଇଟା ହେଉଛି
ସେଟା ଗୋଟେ ବୋର୍ଡ ଚିହ୍ନ, ଗୋଟେ ବୋଇତ ଚିହ୍ନ।
ବୋଇତ ଜାହାଜ।
ବୋଇତ।
ମାନେ ଏମିତି ଲାଗୁଛି ଏଲିଏନ୍ ଆକୃତିର।
ହଁ।
ମାନେ ଯେମିତି ବାହାର କଣ୍ଟ୍ରି ଯେମିତି ପଥର
ଇଏ ଦେଖେ, ଏଇଟା ମୋତେ କାହିଁ ଲାଗୁଛି ମେଲ୍ର ଯେଉଁ ଷ୍ଟ୍ରକ୍ଚରଟା ଅଛି, ଏଇଟା ମେଲ୍ର, ଆଉ ଇଏ ଫିମେଲ୍। ଇଏ ମଝିରେ ଗୋଟେ ଏଲିଏନ୍ ଟାଇପ୍ର, ମାନେ ଡଗ୍ ଟାଇପ୍ର ଅଛି, ଆଉ ସେଇଟା ହେଉଛି ବୋଇତ।
ୟେସ୍, ପରଫେକ୍ଟ କଥା କହିଛ ତମେ। ସେମ୍ ସେମ୍ ଜିନିଷ। ଏଇଟା ଯିଏ ବୁଝିଦେବ, ଏଇ ଯେଉଁ ଏଇଟାକୁ ଯିଏ କରିଦେବ, ସିଏ ସେ ସୁନା ଜାହାଜ ପାଇବ।
ମୁଁ ତ ବୁଝିଦେଲି।
ଚାଲନ୍ତୁ ଦେଖିବା ଯିଏ ସୁନା ଜାହାଜ ପାଇବେ କାଳେ ବବୁଲ ଭାଇ।
ତ ଏବେ ଆମେ ଆଗକୁ ବଢ଼ିଲେ।
ଆଗରେ କ'ଣ ଅଛି ମୁଁ ଜାଣିନି, ତତେ ଯାଉଛି ଦେଖିବା ପାଇଁ। ରାସ୍ତା ନାହିଁ, ରାସ୍ତା ଅଛି ନା, ଯାଇଛନ୍ତି ସିଆଡ଼େ।
ସିଏ ଯୋଉ ଏଇଟା ତ ପୋଖରୀ ଚାରିପଟେ ହେଲା। ସୁନା ଜାହାଜ ଏଇଠି ବୁଡ଼ିଛି।
ଏଇଠି?
ଏଇଠି ପଡ଼ିଛି।
ନଦୀରେ ବା।
ନଈ ବା ସେଇଟା ଗୋଟେ ଜବର ନଈଟା ଦେଖିଲେ। ଫ୍ରେଣ୍ଡସ୍, ଏବେ ଯେଉଁଠି ସୁନାର ଜାହାଜ ଅଛି, ଅର୍ଜୁନ ତୀର ଅଛି, ଆମେ ଏବେ ସେଇ ଲୋକେସନକୁ ଯାଉଛୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ହିଲ୍ ଷ୍ଟେସନ୍, ଯେଉଁଠି ଡାକ ବଙ୍ଗଳା। ଏଠି ଟୁରିଷ୍ଟ ମାନେ ରୁହନ୍ତି। ତ ଭିତରକୁ ଏଣ୍ଟ୍ରି କରିବା ପାଇଁ ସେମିତି ମାନେ ପରମିସନ୍ ଦରକାର, କାରଣ ଉପରେ ଗେଷ୍ଟ ହାଉସ୍ ଗୋଟେ ଅଛି। ଆଉ ଆପଣ ଯଦି ବାଇଚାନ୍ସ ବି ଏଣ୍ଟ୍ରି କରିଯାଉଛନ୍ତି, ଗେଟ୍ ଖୋଲା ରହୁଛି, ଏଣ୍ଟ୍ରି କରିଯାଉଛନ୍ତି, ତାହେଲେ ତାଲା ଯଦି ୱାନ୍ସ ପଡ଼ିଗଲା ମାନେ ଆଉ ଖୋଲିବନି।
ଆଉ ଆପଣଙ୍କୁ ଚଢ଼ିକି ଡେଇଁକି ଯିବାକୁ ପଡ଼ିବ ଏ ଜାଗାରେ। ଆପଣ ହିଲ୍ ଷ୍ଟେସନ୍ ଯେଉଁ ଲୋକାଲ୍ ଲୋକ ସେଠି ଅଛନ୍ତି, ଆପଣ ସେଠି ବୁଝାବୁଝି କଲେ, ପଚାରିଦେଲେ ଆପଣ ଲୋକେସନ୍ଟା ପ୍ରପର୍ ମିଳିଯିବ। ଯେବେ ବି ଆପଣ ଆମ ଭିଡ଼ିଓ ଦେଖିକି ଆସୁଛନ୍ତି, ଆପଣ ଜାଣିପାରିବେ ସେ ସ୍ପଟ୍ ଅଲଗା ଆଉ ଏ ସ୍ପଟ୍ଟା ପୁରା ଅଲଗା ସେଠୁ। ତ ଆମ ଟିମ୍ ଏଇନା ଉପରକୁ ଚଢ଼ୁଛି ସେ ବଙ୍ଗଳା ପାଖାପାଖି। ଏ ଦେଖନ୍ତୁ, ଯେଉଁ ବଙ୍ଗଳାଟା ରହୁଛି, ତ ଇଏ ବଙ୍ଗଳା ସାଇଡ଼୍ର ଭ୍ୟୁଟା ଏଇଟା। ସେଇପଟେ ଗୋଟେ ବାଟ ଅଛି, ସିଡ଼ିଟା ଯେଉଁଟା ତଳକୁ ଯାଉଛି।
ମୋ ସାଙ୍ଗରେ ଅଛନ୍ତି ମୋ ପଛପଟେ ବିକେବି ବ୍ଲଗର କର୍ତ୍ତାଧର୍ତ୍ତା ମିଷ୍ଟର ବବୁଲ। ତାଙ୍କ ପଛରେ ମୁଁ ଭୁବନ ବବି, ଏ ବବି ଭୁବନ ଦୁଇ ଜଣ ଯାକ ଅଛନ୍ତି।
ଠିକ କହୁଛ, ତଳପଟେ ଯିବା।
ଚାଲନ୍ତୁ ଏ ଯିବା।
ଆରେ ବାବାରେ!
ନା, ଠିକ ଅଛି।
ହଁ।
ଏବେ ଆମେ ମନ୍ଦିରକୁ ରାସ୍ତା ଏଠି ମରା ବି ହେଇଛି ବୋର୍ଡ, ଚାଲ ଯିବା।
ବେଶୀ ଅଲଗା ପ୍ରକାର।
ହଁ।
ସେଇଟା ହଉଛି ସେ ସିଂହନାଦ।
ପାଣି ମାନେ
ମନ୍ଦିରକୁ ରାସ୍ତା ଲେଖା ହେଇଛି, ଆମେ ଚାଲିବା।
ଫାଷ୍ଟ ଆମେ
ଦେଖନ୍ତୁ, ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓଟେ ଆମେ ଆଣି ପହଞ୍ଚିଯାଇଛୁ ଠିକ୍ ସେଇ ଜାଗାରେ ଯେଉଁ କହୁଛନ୍ତି ତୀର। ଦେଖନ୍ତୁ, ଇଏ ହେଲା ସେଇ ତୀର, ଅର୍ଜୁନଙ୍କ ତୀର ବୋଲି କୁହାଯାଉଛି। ଏଇ ତୀରଟି ପଥର ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି ସେଇ ଅର୍ଜୁନଙ୍କ ତୀର। ମାନେ ଦେଖନ୍ତୁ, ଅର୍ଜୁନଙ୍କ ତୀର କୁହାଯାଏ। ଏଠି ଅର୍ଜୁନ ତୀର ମାରିଥିଲେ ଆଉ ଏ ତୀରଟି ଏଠି ପଥର ପାଲଟି ଯାଇଛି।
ଦେଖନ୍ତୁ, ଏ ସ୍ପଟ୍ଟା ବହୁତ ହାଇଟ୍ରେ ଅଛି, ବହୁତ ହାଇଟ୍ରେ ଅଛି। ପାଖାପାଖି 50ରୁ 60 ଫିଟ୍ ତ ନିଶ୍ଚୟ ହେବ।
ହାଇଟ୍ରେ ଅଛି ଏଇଟା ନା?
ତଳକୁ ଦେଖିଲା ହିଁ ଡର ଲାଗୁଛି।
ମୁଁ ଏପଟେ ସର୍ଟ କରୁଛି, ସର୍ଟ ସୁଟ୍ କରୁଛି।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ସେଇ ନଈକି ଯିବା।
ଆରେ ବାପରେ, ପାଣି ଦେଖିଲା ବେଳକୁ ତ ଡର ଲାଗୁଛି ରେ। ସିଢ଼ି ଘରେ ବହୁତ ସରୁ ସରୁ ସିଢ଼ି। ତ
ଦିଟାକୁ ମସ୍ତ କରିଦିଅ।
ଆରେ ବାପରେ!
ସେଟା ଧବଳେଶ୍ୱର।
ଓଃ।
ସେଟା ହେଲା ଯୋଉ ଆମର
ଓହୋ, ପାଣି ପୁରା ଅକାତ ଅକାତ ପାଣି ଏଠି।
ଏଇଠି ବୁଡ଼ିଛନ୍ତି, ଏଇଠି ବୁଡ଼ିଛି ନା କଣ?
ହଁ, ଏଇ ଜାଗାରେ କହୁଛନ୍ତି ସୁନାର 7ଟା ଜାହାଜ ବୁଡ଼ିଛି ବୋଲି କହୁଛନ୍ତି।
ଭୁବନ, ଦେଖିକି।
ଏଥିରେ ପଡ଼ିବ ମାନେ ଆଉ ପତା ଫତା ମିଳିବନି।
ଡେଞ୍ଜରିୟସ୍ ପ୍ଲେସ୍।
ଖସିବ ମାନେ
ହଁ ବା, ଜଣା ପଡୁଛି, ପୁରା ଦେଖାଯାଉନି।
କିଛି ରହିବନି, ଆଉ ଜଣା ପଡ଼ିବନି।
ଆପଣମାନେ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଇଏ ହେଉଛି ନରାଜ। ଆଉ କୁହାଯାଉଛି କି ଏଇ ଯେଉଁ ଜାଗାଟାରେ 7ଟା ସୁନାର ଜାହାଜ ବୁଡ଼ିଛି ବୋଲି। ଏଇଟା ସିଙ୍ଗଲ ଟେକ୍, ସିଙ୍ଗଲ ଟେକ୍ରେ କ'ଣ?
ଦେଖନ୍ତୁ ଫ୍ରେଣ୍ଡସ୍, ଏଉଠୁ ବି ତଳ ଦେଖାଯାଉନି, ମାନେ ପୁରା ଗଣ୍ଡ, ଏ ଜାଗା ପୁରା ଗଣ୍ଡ। ଆଉ ଏଠି ଗୋଟେ କ'ଣ କୋରଡ଼ ଅଛି।
ଏଇଟା କଣ ଭିଡ଼ିଓ ନା?
କୋରଡ଼ ଏଟା କ'ଣ?
ଭିଡ଼ିଓ, ଫଟୋ।
ଏଟା କ'ଣ ପଥର ନା କ'ଣ ଏଇଟା ବାହାରିଛି? ଏଇଟା ବାଲିଗରଟା ମେ ବି ନା ଶାଳଗ୍ରାମ କେଜାଣି।
ସବୁ ପ୍ରକାର ବନେଇ।
ବାଲିଗରଟା ଏଠୁ ଏଇଟା ଦେଖାଯାଉଛି।
ସିଙ୍ଗଲ ଟେକ୍ ମାରିଦବ, 10 ସେକେଣ୍ଡ ତମେ ଯାହା କରେ।
ଦେଖିପାରୁଥିବେ ସେ ପାଣି ଭିତରେ ଗୋଟେ କ'ଣ।
Reels, reels.
ଏଠି ଦେଖନ୍ତୁ, ପାଣି ଭିତରେ କ'ଣ ଘଣ୍ଟି ଭଳିଆ ଦେଖାଯାଉଛି।
ହାତ ପୁରା, ହାତ ପୁରଉନ।
ହାତ ପାଇବନି ରେ।
ପୁରା ପୁରା।
କାଇଁ?
ନାଇଁ, ହବନି।
କୋଉଠି?
ଏ ସେଇଠି ବା।
ସେଠି ପେଟେକି ପୁରା, ଆମେ କ୍ୟାମେରା
କାଇଁ ଯେ?
ଏଇ ବା ଦେଖାଯାଉନି, ଏଇଟା ଘଣ୍ଟି ଭଳିଆ ଦେଖାଯାଉଛି। ଏଇଟା କ'ଣ ମାନେ?
ବବୁଲେ, ପେଟା ହବ।
ଏଇଟା କ'ଣ କହିଲୁ, କାନର ଯେମିତି ଘଣ୍ଟି କି ମାଳ ସେମିତି ଦେଖାଯାଉଛି।
ଆରେ ମୁଁ
ଆରେ ଜରିଟା ବି।
ହେ, ଜରି ନୁହଁ ରେ।
ବବୁଲେଇ।
ଜରି ନୁହଁ।
ବବୁଲେ, ବବୁଲେ, କଥା ମାନ, ମୁଁ ପେଟୁ ଧରୁଛି, ମୁଁ କ୍ୟାମେରା, ତମେ ପୁରା।
ହଁ।
ଆରେ ପୁରା, କିଛି ହବନି।
ନା, ହାତ ପାଇବନି ମୋର।
ଆରେ ପୁରା ସେତିକି ବାଟ ପାଇବ।
ଜମା ପାଇବନି ହାତରେ।
ପାଇବ ଭାଇ, ସେ ପାଇବ ଭାଇ, ଭାଇ ଯଦି ଥିବ ଭାଇ, ମିଳିବ।
ଜମା ପାଇବନି।
ଭାଇ, ମିଳିବ ଭାଇ, ହାତ ପୁରା, ମୋ କଥା ମାନ।
ଏତେ ଭିତରୁ ପାଇବନି ହାତ।
ଆରେ ଏଇଠି ହାତ ରଖି ପୁରା ପେଟେଇ ପୁରା ଦିଅ, ମୁଁ ଧରୁଛି ପୁରା ଭିଡ଼ିଓ। ଏବେ ଦେଖିବା ବବୁଲେଇ ଯାଉଛନ୍ତି ସେଠି ହାତ ପୁରେଇବା ପାଇଁ। ଦେଖିବା, ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଛି କି ନାହିଁ କହିପାରିବିନି, କିନ୍ତୁ ଆମକୁ ବି ଦେଖ ଟିକେ ଟିକେ। ଚେଷ୍ଟା କରୁଛନ୍ତି ବବୁଲେଇ ହାତ ପୁରେଇବା ପାଇଁ। ଏଠି କ'ଣ?
ନା ରେ, ହାତ ପାଉ ହଉନି ରେ।
ଚେଷ୍ଟା, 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 ଆଉ ଟିକେ ବବୁଲେଇ, ଟିକେ ଟିକେ। ବବୁଲେଇ ଆଉ ଟିକେ ପେଟ ବବୁଲେଇ, ପୁରା ପେଟ ଲଗାଅ, ପେଟ ଲଗାଅ, ପେଟ ଲଗାଅ, ନହେଲେ ପେଟ କମେଇକି ଆସି ପୁରେଇବ।
ଏତିକି ରହୁଛି, ସେ କୁଆଡ଼େ ଭିତରେ ଯାଇକି। ପେଟ ଛାତି ସବୁ ଲଗେଇ ସାରିଲେଣି।
ହେ ବବୁଲେଇ ପୁରେଇ ପାରୁନାହାନ୍ତି ଆଉ।
ହଉନି ବା।
ଏବେ ସୁନ୍ଦର ଜିନିଷଟା ଦେଖନ୍ତୁ, ମାଛ ଗୁଡ଼ା କେମିତି ଯାଉଛନ୍ତି ଲାଇନ୍ ବାଇ। ଦେଖନ୍ତୁ, ଦେଖନ୍ତୁ, ସୁନ୍ଦର ଫୁଟେଜ। ଏମିତି ଫୁଟେଜ କେବଳ ବିକେବି ବ୍ଲଗ୍ରେ ପାଇବେ। ଦେଖନ୍ତୁ, ମାଛ ଗୁଡ଼ା କେତେ ସୁନ୍ଦର ଭାବେ ଯାଉଛନ୍ତି।
ତ ଫ୍ରେଣ୍ଡସ୍, ସେ ଜାଗାରେ ଗୋଟେ କ'ଣ ପଡ଼ିଛି, କିନ୍ତୁ ହାତ ପାଇଲାନି। ତ ଦେଖନ୍ତୁ, ପୁରା ଅକାତ ଅକାତ ପାଣି, ଦେଖାଯାଉନି। ଏଠି ଗୋଟେ କ'ଣ ଦେଖାଯାଉଛି, ଏଇଟା ମେ ବି ଗୋଟେ ବାଲି ଗରଡ଼ା ବୋଧେ ଦେଖାଯାଉ କ'ଣ। ଏଇ ବନ୍ଧେ ବନ୍ଧେ ବୋଧେ ସେପଟକୁ ସେ ବାଟ ଅଛି ବୋଧେ, ଯେଉଁ କହୁଛନ୍ତି କାଠଯୋଡ଼ି ଯେଉଁଠି ଷ୍ଟାର୍ଟ ହେଇଛି। ତ ଏଇଟା କ'ଣ ଦେଖାଯାଉଛି? ଏଇଟା କ'ଣଟା ରେ? ଇଏ କ'ଣ? ଓ ଓ ଓ ଓ ଓ,
କ'ଣ ହେଲା?
ଏ ଗୋଟେ କଏନ୍ ମିଳିଲା ମୋତେ।
କି କଏନ୍? କୋଉଠି? 2 ଟଙ୍କା।
ଇଷ୍ଟ ଇଣ୍ଡିଆ କମ୍ପାନୀର।
କ'ଣ?
ନା ମ।
ହଁ, ହେଇଠି।
ଇଷ୍ଟ ଇଣ୍ଡିଆ କମ୍ପାନୀ ନା?
ହଁ।
କଣ ଲେଖା ହେଇଛି?
କ'ଣ ଲେଖା ହେଇଛି ପଢି ପାରୁଛ?
1835 ଇୟର।
1835ରେ?
ହଁ।
ଆରେ ଭାଇ, ସିଏ ଭାଇ ଭାଗ୍ୟରେ ଥିଲେ ଏମିତି କଏନ୍ ମିଳେ।
ଭାଇ, 1835 ମସିହାରେ କଏନ୍ ନା, ଏଟା କି କଣା ହେଇଛି?
ଦେଖା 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 ଦେଖା।
ଏଟା କଣା ହେଇଛି।
ତ ବହୁତ କଣ ଦେଖାଯାଉନି।
ଦେଖିଲ, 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 1835, ଇଷ୍ଟ ଇଣ୍ଡିଆ।
1800 ର ଟିକେ।
35।
1835 ଲେଖା ହେଇଛି।
1835, ଆମେ ବି ଜାଣୁ।
ସବୁ ଲିଭି ହେଇଛି ଖାଲି।
ଏଇଟା ବୋଧେ ଭିତରେ
ଇଷ୍ଟ ମାନେ ଇଷ୍ଟ ଇଣ୍ଡିଆର ମାନେ ଜଷ୍ଟ ଟିକେ ଟିକେ ଦେଖାଯାଉଛି। 1835 ଦେଖୁନୁ। ଏବେ ଏଇଟା ହନୁମାନ କଏନ୍ ନୁହଁ ତ?
ନା, ହନୁମାନଙ୍କର ସେ ତା ଏଇଟା ଅଲଗା।
East India.
East India company.
English ଲେଖା ହେଇଛି।
ଏ ମାନେ ପାଣି ମାଡ଼ ଖାଇକି ତ ସବୁ ନାହିଁ, ଘେସରା ହେଇଯାଇଛି।
ଏ ତ ମୂଲ୍ୟ ବହୁତ ହେଇଥିବ। ହାଳ ମୁଁ ନେଲି ଏଇଟା।
ହେ ଦେଖ।
ତୁ ପାଇଲୁ ନେବିନି ନା?
ଦେଖା।
ଆରେ ମତେ ଲାଗୁଛି ଭୁବନ ନାଇଁ।
ଦେ।
କୋଉ ଛୁଆ ବୋଧେ ଅଣ୍ଟାରେ ପିନ୍ଧିଥିଲା, କାହାର ଗଳି ପଡିଛି।
ନା ମ।
କଣା ହେଇଛି ଭାଇ। ତମର କଣ ମୋ ଭଳିଆ ଆସିନି?
ତ ଫ୍ରେଣ୍ଡସ୍, ଏଇଟା ମୋତେ ଗୋଟେ ପାଣି ଭିତରୁ ମିଳିଲା ଏବେ 1835 ମସିହାର।
ବ୍ଲାକ୍ ଦେଖା, ତମେ ଦେଖାଉନି।
ମେ ବି।
ହଁ, ଏଇଠି ବ୍ଲାକ୍।
ଦେଖନ୍ତୁ, ଏଇଟା ପାଣିରେ ପଡ଼ିକି ପୁରା ପାଣି ଘୋରି ହେଇଯାଇଛି, କିଛି ନାହିଁ ଏଥିରେ, ଜଣାପଡ଼ୁନି। ବ୍ୟାକ୍ ସାଇଡ଼୍ କିଛି ଜଣାପଡ଼ୁନି। ସେଠି ଶିଉଳି ଘରିକା ଲାଗିଛି ଏଥିରେ। ଏଥିରେ ଶିଉଳି ଘରିକା ସବୁ ଲାଗିଛି। ଏଟା କେମିତି କେଜାଣି, ମେ ବି ପାଣି ବଢ଼ିଲା ଟାଇମ୍ରେ କେମିତି କ'ଣ ଉଠି ଆସିଛି, ପଡ଼ିଯାଇଛି କେମିତି କ'ଣ। ଫାଇନାଲି ଲାଗୁଛି ଭାଇ, ସତରେ ଆ ଭିତରେ ଖଜାନା ବୋଧେ ବୁଡ଼ିକି ଅଛି।
ଏଇଠୁ ପୁଟେ ସବୁ।
ମୁଁ ଏଇଠୁ ନେଇ ଚାଲେ।
ତମକୁ ଶିଖିବା ପାଇଁ ପଡ଼ିବ ତମ ଭାଇ। ଜାଣିଛି ଲେଟ୍, ମୁଁ ସେଥିଲାଗି କହିଛି ଭାଇ, ତମେ କରିଦେବ।
ଆପଣମାନେ ଦେଖୁଥିବେ, ଏଇଟା ହେଉଛି କାଠଯୋଡ଼ିର ଉତ୍ପତ୍ତି ସ୍ଥଳ। ଏଇଠୁ କାଠଯୋଡ଼ି ନଦୀ ଷ୍ଟାର୍ଟ ହେଇଛି, ସେପଟୁ ଆସିଲା ମହାନଦୀ, ଏଇଠୁ ଇଆଡ଼େ ଗଲା କାଠଯୋଡ଼ି।
କାଠଯୋଡ଼ି ବ୍ରିଜ୍ ଲୋକ ଯିବା ଆସିବା କରୁଛନ୍ତି।
ତ କାଠଯୋଡ଼ି ନାଁ ଏଥିପାଇଁ ପଡ଼ିଲା କି ଏ ଯେଉଁ ବ୍ରିଜଟା ଅଛି, ତା ଉପରେ ଲୋକମାନେ କାଠ ପକେଇକି ଯିବା ଆସିବା କରୁଥିଲେ। ତ ସେବେଠୁ ସେ ଏ ବ୍ରିଜ୍ର ନାଁ କାଠଯୋଡ଼ି ହେଇଛି। ତ ବହୁତ ପୁରୁଣା ବ୍ରିଜ୍। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମହାନଦୀ, ଆଉ ଏଇଠି ହେଉଛି ସେ ଯେଉଁ ବ୍ରିଜ୍ଟା। ଏଇଠୁ ଆଗକୁ ହେଉଛି କାଠଯୋଡ଼ି ନାଁ ହେଇଛି ନଦୀର।
ଶୁଣିକି କହିଦେଲ ନା।
ହୁଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି କାଠଯୋଡ଼ି ବ୍ରିଜ୍। ଏଇଠୁ କାଠଯୋଡ଼ି ଷ୍ଟାର୍ଟ ହେଇଛି। ଏଇ ଯେଉଁ ଗ୍ୟାପ୍ ରହୁଛି, ଆ ଉପରେ କାଠର ପଟା ପକେଇକି ଲୋକ ଯିବା ଆସିବା କରନ୍ତି। ତ ସେଥିପାଇଁ ଏହାର ନାଁ କାଠଯୋଡ଼ି ଦିଆହେଇଛି। ଦେଖନ୍ତୁ, ଏଇଠୁ ଇଆଡ଼କୁ କାଠଯୋଡ଼ି ଆଉ ଏପଟ ସାଇଡ଼୍ ଯେଉଁ ରହିଲା, ଏଇଟା ମହାନଦୀ।
କହିଲେ କ'ଣ ପାଇଁ କାଠଯୋଡ଼ି କୁହାଯାଏ। ଆଉ ଦେଖନ୍ତୁ, ପାଣି କୋଉ ରେଟ୍ରେ।
କେତେ ବଡ଼ ନଦୀ, ମାନେ ଆଖି ପାଉନି, ଅକାତ ଅକାତ ପାଣି ଏ ଭିତରେ।
ପକଉଛନ୍ତି, ଧରୁଛନ୍ତି ପୁରା ରଜ। ଆଉ ଇଏ ତ ଏଠି ପାଣି କମେ ପୁଅ ଏ ଜାଗାରେ? ହଁ।
ପାଣି ବଢେ କମେ।
ନାଇଁ, ମାନେ ଖରାଦିନେ କ'ଣ ଏଇଟା ପୁରା ଯାଇକି ଯାଇ ହବ ସବୁଠୁ ଖରାଦିନେ? ହଁ, ଖରାଦିନେ ଟିକେ ଅଳ୍ପ ପାଣି ଥିବ, ଯାଇ ହବ ନା କ'ଣ? ଏଇଟା ଦେଖୁଛନ୍ତି କାଠଯୋଡ଼ି ବ୍ରିଜ୍। ଏଇଟା ସେତେବେଳେ ପୁରୁଣା, ଆଗରୁ କାଠ ପକେଇକି ଜାଗାରେ ଯାଉଥିଲେ, ତ କାଠଯୋଡ଼ି ବ୍ରିଜ୍ କଲେ। ଦେଖନ୍ତୁ କେତେ ପୁରୁଣା କଟକ ଐତିହ୍ୟ, ହଜାର ବର୍ଷର କଟକ। ମହାନଦୀକୁ ଦୁଇ ଭାଗ କରି ତିଆରି ହେଇଥିଲା କାଠଯୋଡ଼ି ବା କାଠଯୋଡ଼ି ନଈ। ମହାନଦୀ ଦୁଇ ଭାଗ କଲା, ସେଠୁ ହେଲା କାଠଯୋଡ଼ି। କାଠ ପକେଇକି ଦୁଇ ଭାଗ କରୁଥିବାରୁ ଏ ଜାଗାର ନାଁ ହେଲା କାଠଯୋଡ଼ି। ବୁଝିଲ? ବ୍ଲଗରେ ମୁଁ କହିଦେଲି। ଏ 2 ଟଙ୍କା ଦବ ଭାଇ।
ହଁ, ଏଟା ନେଇ ଇଷ୍ଟ ଇଣ୍ଡିଆ କମ୍ପାନୀର କଏନ୍ଟା ନେଇଛୁ।
ନା ଭାଇ, ସେଟା ନିଅ ତମ।
ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଫେରି ଆସିଛୁ। ଆଉ ମୁଁ ସେ କଏନ୍ଟାକୁ ଏଠି କିଛି ଜଣଙ୍କୁ ଦେଖେଇଲି, ତ ସିଏ ଯାହା ତାଙ୍କର ମତ ରହିଲା କି କଏନ୍ର କିଛି ଭ୍ୟାଲ୍ୟୁ ନାହିଁ, କାହିଁକିନା ଏ କଏନ୍ ପୁରା ଡ୍ୟାମେଜ୍ କଣ୍ଡିସନରେ ଅଛି ଆଉ ଆ ଭିତରେ ଗୋଟେ ବି ହୋଲ୍ ଅଛି। ଏଥିରେ ଜଣାପଡ଼ୁଛି ଯେ ସେ କଏନ୍ଟାକୁ ବେକରେ ପିନ୍ଧିଥିଲା ହୁଏତ। ଏ କଏନ୍ଟା ବହୁତ ପୁରୁଣା, 100% ସିଓର। ଏଥିରେ ବହୁତ ପୁରୁଣା କଏନ୍। କିଏ କେମିତି ଏଇଟା ପଡ଼ିଯାଇଛି, କେମିତି କ'ଣ ରହିଯାଇଛି, ବହୁତ ଦିନ ହେଲା ରହିଯାଇଛି। ତ ଭାଗ୍ୟବଶତଃ ମୋତେ ମିଳିଯାଇଛି ଆଉ ଏଇଟାକୁ ମୁଁ ରଖିବି, କାରଣ ଏଇଟା ମୋ ମେମୋରି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଥିଲେ ଆମେ ଏମିତି ନୂଆ ନୂଆ ଜାଗାକୁ ଯାଇକି ନୂଆ ନୂଆ ଜିନିଷ ଆପଣମାନଙ୍କ ପାଇଁ ଦେଖେଇବୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।